ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ରା ଓ ଜୟଗୁରୁ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବଙ୍ଗଭୂମିର ଆଶ୍ଚର୍ଯ୍ୟ ନୈସର୍ଗିକ ସୌନ୍ଦର୍ଯ୍ୟ ମଧ୍ୟରେ ପାବନା ଜିଲ୍ଲାର ହିମାୟତପୁର ଗ୍ରାମ। ବର୍ଷାର ଅମୃତ ବାରିବିନ୍ଦୁ ନିତ୍ୟ ସିଞ୍ଚନରେ ଏଠାକାର ମାଟିକୁ ଉର୍ବର କରି ରଖେ, ଆଉ ମଳୟ ସମୀରର ମୋହନ ସ୍ପର୍ଶରେ ଏହାର ଆକାଶ ବତାସରେ ଭରିଦିଏ ମୋହମଦିର ମାଦକତା। କବି କଳ୍ପନାର ମୂର୍ତ୍ତ ପ୍ରତିଛବି ପ୍ରକୃତିର ରମ୍ୟ କ୍ରୀଡ଼ାସ୍ଥଳ ଏହି ହିମାୟତପୁର। ପୁଣ୍ୟ ସଲିଳା ପଦ୍ମା ଦକ୍ଷିଣ ପ୍ରାନ୍ତ ଦେଇ ଛୁଟି ଚାଲିଛି ଅନନ୍ତ ମହାସାଗର ଅଭିମୁଖେ। ତାର ଆରପାରିରେ ଧୁ ଧୁ ବାଲୁଚର ଆଉ ଚତୁର୍ଦିଗରେ ସବୁଜ ସମାରୋହ। ବର୍ଷା ଶେଷ ପ୍ରାୟ। ଶରତର ଶୁଭାଗମନରେ ସଦ୍ୟସ୍ନାତା ପ୍ରକୃତି ଯେପରି ଆଜି ଅଭିନବ ସାଜରେ ସଜ୍ଜିତା। ମଧୁମୟ ଶାରଦୀୟ ପ୍ରଭାତ, ଶୁଚି ସୌଜନ୍ୟ ସୁସ୍ମିତ ଉଷାର ଅପୂର୍ବ ଭାବ ବିଭଙ୍ଗ। ସମସ୍ତ ପ୍ରକୃତି ଆଜି ସଜୀବ ଓ ସମ୍ବେଦନଶୀଳ ହୋଇ ଉଠିଛି। ପୂର୍ବାକାଶରେ ଫୁଟି ଉଠିଛି ନବାରୁଣର ଆରକ୍ତିମ ଆଭା। ଭାଦ୍ର ମାସର 30 ତାରିଖ ଶୁକ୍ରବାର, ଶୁଭ ଶୁକ୍ଳ ତାଳନବମୀ ତିଥି, 1888 ମସିହା ସେପ୍ଟେମ୍ବର ମାସ 14 ତାରିଖ। ଆବିର୍ଭାବର ମହାଲଗ୍ନ ଆଗେଇ ଆସିଲା ଧୀରେ ଧୀରେ। 7ଟା 5 ମିନିଟ୍। ପରିବେଶରେ ଅନିର୍ବଚନୀୟ ବିପୁଳ ପୁଲକର ଶିହରଣ। ଉପସ୍ଥିତ ସ୍ତ୍ରୀ ଲୋକମାନେ ବିସ୍ମୟରେ ଲକ୍ଷ୍ୟ କରନ୍ତି, ଜନନୀ ମନମୋହିନୀ ଦେବୀଙ୍କ କୋଳରେ ଆବିର୍ଭୂତ ହୋଇଛନ୍ତି ଏକ ଜ୍ୟୋତିର୍ମୟ ପୁରୁଷ। ମୁଣ୍ଡିତ ଶିର ଜ୍ୟୋତିର୍ମୟ ଜାତକର ସର୍ବାଙ୍ଗରୁ ବିକୀର୍ଣ୍ଣ ହେଉଛି ଏକ ଅଲୌକିକ ବିଭା। ଭୂମିଷ୍ଠ ହେବା ସଙ୍ଗେ ସଙ୍ଗେ ଏହି ଦିବ୍ୟ ଶିଶୁ ସ୍ମିତହାସ୍ୟରେ ଚାରିଆଡ଼କୁ ନିରୀକ୍ଷଣ କରନ୍ତି। ସମସ୍ତେ ତାଙ୍କର ଭୁବନ ବିମୋହନ ରୂପ ମାଧୁରୀ ଦର୍ଶନରେ ଅଭିଭୂତ ହୋଇପଡ଼ନ୍ତି। ଦିଗ୍ଭ୍ରାନ୍ତ ସମସ୍ୟା ଜର୍ଜରିତ ଅସହାୟ ମାନବ ଜାତିର ଆର୍ତ୍ତକ୍ରନ୍ଦନରେ ବେଦବନ୍ଦିତ ଯୋଗୀର୍ଭିର୍ଧ୍ୟାନ ଗମ୍ୟ ପରମ ପୁରୁଷ ଆଜି ଏହି ମେଦିନୀରେ ଅବତୀର୍ଣ୍ଣ ହେଲେ। ଜନନୀ ମନମୋହିନୀ ଦେବୀଙ୍କର ଜନ୍ମ ଜନ୍ମାନ୍ତରର ପ୍ରାର୍ଥନା ସଫଳ ହେଲା। ଦୟାପରବଶ ହୋଇ ପୁତ୍ର ରୂପରେ ଅବତରଣ କରିଛନ୍ତି ସ୍ୱୟଂ ପରମ ପୁରୁଷ। କରୁଣାଘନ ବିଗ୍ରହ ପରମ ଦୟାଲ ବିଶ୍ୱବନ୍ଦ୍ୟ ଏହି ପୁରୁଷ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ପୂଜ୍ୟ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଏପରି ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ ଥିଲେ, ଯାହାଙ୍କର ତେଜ ବୀର୍ଯ୍ୟ, କର୍ତ୍ତବ୍ୟନିଷ୍ଠା ଓ ପରୋପକାରିତାକୁ ଲିପିବଦ୍ଧ କରିବା ଅସମ୍ଭବ। ବିଶ୍ୱରେ ଯେଉଁମାନେ ଆଦର୍ଶ ପ୍ରାଣତା, ଅତିଥି ପରାୟଣତା ଓ ଆଶ୍ରିତ ବାତ୍ସଲ୍ୟତାର ଲୋକୋତ୍ତର ଚରମ ଦୃଷ୍ଟାନ୍ତ ଉପସ୍ଥାପିତ କରି ମାନବତାର ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଜନକ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ସେମାନଙ୍କ ମଧ୍ୟରେ ଅନ୍ୟତମ। ଲୋକପାଳୀ କଲ୍ୟାଣମୂର୍ତ୍ତି ପରମ ବୈଷ୍ଣବ ଏହି ଶିବଚନ୍ଦ୍ରଙ୍କ ଗୃହରେ ହେଲା ଯୁଗପୁରୁଷୋତ୍ତମଙ୍କର ଆବିର୍ଭାବ। ସାକ୍ଷାତ ଶିବ ସ୍ୱରୂପ ଜନକ ଶିବଚନ୍ଦ୍ରଙ୍କର ଶ୍ରୀଚରଣରେ ଭକ୍ତି ଆପ୍ଲୁତ ଚିତ୍ତରେ ଅସଂଖ୍ୟ ପ୍ରଣାମ ଜଣାଏ। ଚାଟମୋହର ପାବନା ଜିଲ୍ଲାର ଏକ ଗ୍ରାମ। ଚାଟମୋହର ପୋଷ୍ଟ ଅଫିସ ଅନ୍ତର୍ଗତ ଗୁଇଆଖାଡ଼ା ଗ୍ରାମରେ 1855 ମସିହାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ପୂଜ୍ୟ ପିତା ମହାମତି ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଜନ୍ମ ହୁଏ। ଯୌବନରେ ସେ ପାବନା ସହରକୁ ଆସନ୍ତି ଏବଂ ମାଉସୀ ପୁଅ ଭାଇଙ୍କ ପାଖରେ ଥାଇ ପାବନା ଜିଲ୍ଲା ବୋର୍ଡ଼ ଅଧୀନରେ ଠିକାଦାରୀ ଆରମ୍ଭ କରନ୍ତି। ଏହି କାର୍ଯ୍ୟରେ ସେ ପ୍ରଚୁର ଅର୍ଥୋପାର୍ଜନ କରନ୍ତି। 24 ବର୍ଷ ବୟସରେ ପାବନା ହିମାୟତପୁର ଜମିଦାର ଶ୍ରୀ ରାମେନ୍ଦ୍ର ନାରାୟଣ ଚୌଧୁରୀଙ୍କ କନ୍ୟା ମନମୋହିନୀ ଦେବୀଙ୍କ ସହିତ ତାଙ୍କର ଶୁଭ ବିବାହ ହୁଏ। ବିବାହର 4 ବର୍ଷ ପରେ ତାଙ୍କର ଶ୍ୱଶୁର ଇହଲୀଳା ସମ୍ବରଣ କରନ୍ତି। ଶ୍ୱଶୁରଙ୍କ ପରଲୋକ ଗମନ ପରେ କେତେକ ଖଳ ପ୍ରକୃତିର ଲୋକ ଶାଶୁଙ୍କ ବିରୁଦ୍ଧରେ ମକଦ୍ଦମା କରନ୍ତି। ନିଜ ଆତ୍ମୀୟ ସ୍ୱଜନଙ୍କ ପରାମର୍ଶରେ ଏବଂ ଶାଶୁଙ୍କର ବିଶେଷ ଅନୁରୋଧ କ୍ରମେ ଶିବଚନ୍ଦ୍ର ଗୁଇଆଖାଡ଼ା ଛାଡ଼ିବାକୁ ବାଧ୍ୟ ହୁଅନ୍ତି।
ଏବଂ ସ୍ଥାୟୀ ଭାବେ ହିମାୟତପୁରରେ ବସବାସ ଆରମ୍ଭ କରନ୍ତି। ଜନନୀ ମନମୋହିନୀ ଦେବୀଙ୍କର ଜୀବନ ମଧ୍ୟ ବଡ଼ ଅଲୌକିକ ଓ ମହିମାନ୍ୱିତ, ଯାହାଙ୍କର ଶୁଭାଗମନ ବିଶ୍ୱରେ ମୂର୍ତ୍ତ ମଙ୍ଗଳର ଅବତରଣର ଆଧାର ସ୍ୱରୂପ, ଯାହାଙ୍କର ହୃଦୟ ସେହି ଅସୀମର ଅର୍ଚ୍ଚନାରେ ପରମ ପୁରୁଷଙ୍କର ଦିବ୍ୟ ଜନ୍ମର ପ୍ରଥମ ଲୀଳାକ୍ଷେତ୍ର ହୋଇ ଉଠିଲା, ସେହି ପ୍ରାତଃ ସ୍ମରଣୀୟା ଜନନୀ ମନମୋହିନୀ ଦେବୀଙ୍କ ଶ୍ରୀଚରଣ ଯୁଗଳରେ ଆଭୂମିନତ କୋଟି କୋଟି ପ୍ରଣାମ ଜଣାଏ। ଜନନୀ ମନମୋହିନୀ ଦେବୀଙ୍କ ଜନକ ରାମେନ୍ଦ୍ର ନାରାୟଣ ଜଣେ ପ୍ରତାପଶାଳୀ ଜମିଦାର ଓ ରାଧାକୃଷ୍ଣଙ୍କର ଅନନ୍ୟ ଭକ୍ତ ଥିଲେ। ସେ ପ୍ରତ୍ୟହ ରାଧାକୃଷ୍ଣ ବିଗ୍ରହଙ୍କ ଉପାସନା କରୁଥିଲେ। ମନମୋହିନୀ ଦେବୀଙ୍କ ବୟସ ସେତେବେଳେ ମାତ୍ର 6 ବର୍ଷ। ବାଲ୍ୟାବସ୍ଥାରୁ ତାଙ୍କ ମନରେ ଜାଗି ଉଠେ ଈଶ୍ୱର ପ୍ରାପ୍ତିର ପରମ ଆକୁଳତା। ମାତାମହୀଙ୍କ ସାଙ୍ଗରେ ବସି ରାଧାକୃଷ୍ଣଙ୍କ ପୂଜା କରିବାର ପ୍ରବଳ ଆକାଂକ୍ଷା। ସାଙ୍ଗରେ ବସି ପୂଜା କରିବାକୁ ପ୍ରତିଦିନ ଜିଦ୍ ଧରି ବସୁଥିଲେ ସେ। ଦିନେ ମାତାମହୀ କହିଲେ, ପୂଜା କରିବାକୁ ଗଲେ ପ୍ରଥମେ ମନ୍ତ୍ର ନେବାକୁ ପଡ଼େ। ମନ୍ତ୍ର ପ୍ରାପ୍ତିର କାମନା ତାଙ୍କ ମନରେ ପ୍ରବଳ ହୋଇଉଠେ। ମନ୍ତ୍ର ନେବାକୁ ହେଲେ ଦୀକ୍ଷାର ଏକାନ୍ତ ପ୍ରୟୋଜନ, କିନ୍ତୁ ଦୀକ୍ଷା ଦେବ କିଏ? ଈଶ୍ୱର ପ୍ରାପ୍ତିର ପ୍ରବଳ ବ୍ୟାକୁଳତା ଦେଖି ଦିନେ ଜନକ ରାମେନ୍ଦ୍ର ନାରାୟଣ ତାଙ୍କୁ ବୁଝାଇ କହିଲେ, ମଦନ ମୋହନଙ୍କୁ ଡାକ, ସେ ତତେ ଦୀକ୍ଷା ଦେବେ। ମନମୋହିନୀ ଦେବୀଙ୍କୁ ବାଟ ମିଳିଗଲା। ମନ୍ଦିର ସାମ୍ନାରେ ବସି ନିବେଦନ କରନ୍ତି ନିଜର ଅନ୍ତରର ଆକୁଳ ପ୍ରାର୍ଥନା। କେତେ ଯେ ଅନୁନୟ ବିନୟ, ବ୍ୟାକୁଳତା ଚରମ ସୀମାରେ ଆସି ପହଞ୍ଚିଛି। ଈଶ୍ୱର ପ୍ରାପ୍ତିର ଦେବଦୁର୍ଲଭ ପରମ ବେଦନାରେ ଦେହ ମନ ଆଚ୍ଛନ୍ନ। ତୀବ୍ର ଉତ୍କଣ୍ଠାରେ ଆଖିରେ ନିଦ ନାହିଁ, ଅଶ୍ରୁଧାରାରେ ବକ୍ଷସ୍ଥଳ ଭାସି ଯାଉଛି। ସେ ଏକ ନିଝୁମ ରାତ୍ରି, ଚାରିଦିଗ ନିସ୍ତବ୍ଧ, ନିଦ୍ରାଚ୍ଛନ୍ନ ସାରା ବିଶ୍ୱ। ମନମୋହିନୀ ଦେବୀ ସାନ ଭାଇ ଲୋହାକୁ ସାଥିରେ ନେଇ ମନ୍ଦିରରେ ଉପସ୍ଥିତ ହୋଇଛନ୍ତି। କିଛି କ୍ଷଣ ପରେ ଭାଇ ଲୋହା ନିଦରେ ଶୋଇପଡ଼ିଲେ। ରାତ୍ରିର ନିର୍ଜନ ପ୍ରହର, ହୃଦୟରେ ଈଶ୍ୱର ପ୍ରାପ୍ତିର ଚରମ ଉତ୍କଣ୍ଠା। ହଠାତ୍ ଏକ ଦିବ୍ୟ ରଶ୍ମିର ଆଲୋକରେ ମନ୍ଦିରଟି ଉଦ୍ଭାସିତ ହୋଇ ଉଠିଲା। ମନମୋହିନୀ ଦେବୀ ବିସ୍ମୟ ବିଭୋର ହୋଇ ଦେଖନ୍ତି, ମନ୍ଦିରର ରାଧା ମାଧବଙ୍କ ବିଗ୍ରହ ସ୍ଥାନରେ ବସି ରହିଛନ୍ତି ଏକ ଜ୍ୟୋତିର୍ମୟ ପୁରୁଷ। ଅଧରରେ ତାଙ୍କର ସ୍ମିତହାସ୍ୟ, ନୟନରେ ପ୍ରୀତି ପ୍ରଦୀପ୍ତ ପ୍ରସନ୍ନତା। ସିଂହାସନରେ ଉପବିଷ୍ଟ ଦିବ୍ୟ ପୁରୁଷଙ୍କ ସମ୍ମୁଖରେ ଧୀରେ ଧୀରେ ସ୍ୱର୍ଣ୍ଣାକ୍ଷରରେ ଭାସି ଉଠିଲା ଚାରିଟି ଅକ୍ଷର। ମନ୍ତ୍ରପ୍ରାପ୍ତିରେ ଓ ଜ୍ୟୋତିର୍ମୟ ପୁରୁଷଙ୍କ ଦର୍ଶନରେ ମନମୋହିନୀ ଦେବୀ ଅଭିଭୂତ ହୋଇପଡ଼ିଲେ। ସ୍ନାୟୁତନ୍ତ୍ରୀ ତାଙ୍କର ଝଙ୍କୃତ ହୋଇଉଠିଲା। ନାମରୂପୀ ପରଶମଣିର ପ୍ରାପ୍ତିରେ ଉଦ୍ବେଳିତ ହୋଇଉଠିଲା ତାଙ୍କର ଅନ୍ତର। ବେଶ କେତେ ବର୍ଷ ପରର କଥା। ଦିନେ ନିଜ ଦେଢ଼ଶୁରଙ୍କ ପୁତ୍ରବଧୂ ବିନ୍ଧ୍ୟବାସିନୀ ଦେବୀଙ୍କ ଘରେ ପଶ୍ଚିମ ପ୍ରଦେଶର ଜଣେ ମହାପୁରୁଷଙ୍କ ଫଟୋ ଦେଖି ତାଙ୍କର ଶରୀରରେ ଶିହରଣ ହେଲା ଏବଂ ସେ ସଂଜ୍ଞାହୀନ ହୋଇପଡ଼ିଲେ। ଏହି ଫଟୋ ଯେ ତାଙ୍କରି ପୂର୍ବ ପ୍ରତ୍ୟକ୍ଷ ଦୃଷ୍ଟ ସେହି ମହାପୁରୁଷଙ୍କର। କିନ୍ତୁ କିଏ ଏହି ମହାପୁରୁଷ? ସେହିଦିନ ସେ ଜାଣିପାରିଲେ ଇଏ ହିଁ ହେଉଛନ୍ତି ଆଗ୍ରା ସତ୍ସଙ୍ଗର ସନ୍ଥ ସଦ୍ଗୁରୁ ଶ୍ରୀ ଶ୍ରୀ ହୁଜୁର ମହାରାଜ। ଅବଶେଷରେ ସେ ଦିନେ ତାଙ୍କର ଶ୍ରୀଚରଣରେ ଉପନୀତ ହେଲେ। କେତେ ଯେ ଆନନ୍ଦ ମଧୁର ଥିଲା ଏହି ଭକ୍ତ ବାଞ୍ଛିତର ଅପୂର୍ବ ମିଳନ ପର୍ବ, ତାହା ବର୍ଣ୍ଣନାତୀତ। ବାଲ୍ୟକାଳର ସ୍ୱାଭାବିକ ଚପଳତା ଭିତରେ ଫୁଟି ଉଠେ ଅନୁକୂଳଚନ୍ଦ୍ରଙ୍କର ଅନନ୍ୟ ସାଧାରଣ ଲୋକୋତ୍ତର ମହାନୁଭବତା। ସୁନ୍ଦର ସୁଠାମ ଦେହରେ ସ୍ୱର୍ଗୀୟ ସୁଷମାର ସୌନ୍ଦର୍ଯ୍ୟ ସମ୍ଭାର, ଧୂଳି ଧୂସରାଙ୍ଗ ବେଦାନ୍ତ ସିଦ୍ଧାନ୍ତର ନରଲୀଳା। ଦୟା ପରବେଶ ହୋଇ ଆଜି ସେ ମାତୃ କ୍ରୋଡ଼ାଶ୍ରୟୀ ଶିଶୁ। ସେତେବେଳେ ତାଙ୍କର ବୟସ ମାତ୍ର 11 ମାସ। ଜନନୀ ମନମୋହିନୀ ଦେବୀ ସାଙ୍ଗରେ ନେଇ ହରିପୁରର ଉମେଶ ଲାହିଡ଼ିଙ୍କ ଘରକୁ ଯାଇଛନ୍ତି। ଘରେ ବାଳଗୋପାଳଙ୍କର ଶ୍ରୀବିଗ୍ରହ ପ୍ରତିଷ୍ଠିତ। ସୁଦୀର୍ଘ ସମୟ ଧରି ସେ ଧ୍ୟାନମଗ୍ନ ରହନ୍ତି ପୂଜା ସମୟରେ। ଆଜି ମଧ୍ୟ ଧ୍ୟାନ ବିଭୋର ହୋଇ ବସିଛନ୍ତି ବହୁ ସମୟ ଧରି। ହଠାତ୍ କିଛି ଗୋଟେ ପଡ଼ିଯିବା ଶବ୍ଦରେ ତାଙ୍କର ଧ୍ୟାନଭଗ୍ନ ହେଲା। ବିସ୍ମିତ ନେତ୍ରରେ ଦେଖନ୍ତି, ସିଂହାସନ ଉପରେ ବସି ରହିଛନ୍ତି ଶିଶୁ ଅନୁକୂଳଚନ୍ଦ୍ର, ଆଉ ବାଳଗୋପାଳ ମୂର୍ତ୍ତି ତଳେ ଗଡ଼ୁଛି। ଜନନୀ ମନମୋହିନୀ ଦେବୀ ଶିଶୁର ଏହି କାଣ୍ଡ ଦେଖି ଯେତେବେଳେ ଧମକ ଦେଲେ, ସେତେବେଳେ ଶିଶୁ ଅତି ସହଜ ଭାବରେ କହିଲେ, ମୋତେ କାହିଁକି ଡାକୁଛି? ଭାବ ବିହ୍ୱଳ ଉମେଶ ଲାହିଡ଼ିଙ୍କ ଆଖିରୁ ଝରିପଡ଼େ ଅଶ୍ରୁଧାରା।
ସାର୍ଥକ ହୋଇଛି ଆଜି ତାଙ୍କର ପୂଜା, ଧନ୍ୟ ହୋଇଛି ତାଙ୍କର ଏଇ ମାନବ ଜୀବନ। ଘର ପାଖରେ ଥିବା ଜଣେ କବିରାଜ ମହାଶୟ ଖରାରେ ଶୁଖାଇଥାନ୍ତି ଅନେକ ବଟିକା। କ୍ରୀଡ଼ାରତ ବାଳକ ଅନୁକୂଳଚନ୍ଦ୍ର ଆସି ଶୁଖୁଥିବା ବଟିକାରୁ ମୁଠାଏ ଧରି ପାଟିରେ ପକାଇଦେଲେ। ଭୀତତ୍ରସ୍ତ କବିରାଜଙ୍କ ଆଖି ମୁହଁରେ ଫୁଟି ଉଠିଲା ବିପଦର ଭୟାବହତା। ଏଇ ଯେ କାଳକୂଟ ବିଷ, ଏ ଗରଳ ସହ୍ୟ କରିବ କିଏ? କିନ୍ତୁ ଏ କ'ଣ? ବାଳକ ଅନୁକୂଳଚନ୍ଦ୍ର ଯେ କବିରାଜଙ୍କ ଆଡ଼କୁ ଅନାଇ ଖିଲି ଖିଲି ହସୁଛନ୍ତି। ସ୍ୱୟଂ ନୀଳକଣ୍ଠ କ'ଣ ଆଜି ଧରାତଳେ ଅବତୀର୍ଣ୍ଣ ବିଷାକ୍ତ ବିଶ୍ୱରେ ଅମୃତତ୍ୱର ଭାଗୀରଥି ପ୍ରବାହିତ କରିଦେବାକୁ? ସେତେବେଳେ ତାଙ୍କର ବୟସ ମାତ୍ର 3 ବର୍ଷ। ପଡ଼ିଶା ଘରେ ଗୋଟିଏ ନବଜାତ ଶିଶୁକୁ ଦେଖିବାକୁ ଯିବେ ଜନନୀ, ସାଙ୍ଗରେ ତାଙ୍କୁ ମଧ୍ୟ ନେଇଯିବାକୁ ଚାହାନ୍ତି। ସେଠାକୁ ଯାଇ କ'ଣ ହେବ ମା? ସେ ଆଉ କେତେ ଦିନ ବା ବଞ୍ଚିବ? ବାଳକର ସହଜ ଓ ସ୍ୱାଭାବିକ କଣ୍ଠସ୍ୱର ଶୁଣି ଚମକି ଉଠନ୍ତି ମା। ଆଉ ଜନ୍ମର ଠିକ୍ 18 ଦିନ ପରେ ସେଇ ଶିଶୁର ପାର୍ଥିବ ଲୀଳାର ଅବସାନ ଘଟିଲା। ବିସ୍ମିତ ଜନନୀ କେବଳ ଭାବନ୍ତି ପୁତ୍ର ଅନୁକୂଳଚନ୍ଦ୍ରଙ୍କର କଥା। ହିମାୟତପୁରକୁ ଆସିଛନ୍ତି ଏକ ଜଟାଜୁଟଧାରୀ ସନ୍ନ୍ୟାସୀ। ରାସ୍ତାରେ ବାଳକ ଅନୁକୂଳଚନ୍ଦ୍ରଙ୍କୁ ଦେଖିବା ମାତ୍ରେ ହିଁ ଚମକି ଉଠନ୍ତି ସେ। ବାଳକଙ୍କ ପଛେ ପଛେ ଆସି ଉପସ୍ଥିତ ହେଲେ ଗୃହରେ। ଜନନୀ ମନମୋହିନୀ ଦେବୀ ସେଇ ସନ୍ନ୍ୟାସୀଙ୍କୁ ଅଭ୍ୟର୍ଥନା କରନ୍ତି, କିନ୍ତୁ ସନ୍ନ୍ୟାସୀଙ୍କର ସେ ଦିଗକୁ ଭ୍ରୂକ୍ଷେପ ନାହିଁ। ଅଶ୍ରୁପୂର୍ଣ୍ଣ ନେତ୍ରରେ ଚାହିଁଛନ୍ତି ବାଳକଙ୍କ ଦିଗକୁ। ଗଦଗଦ କଣ୍ଠରେ କହି ଉଠନ୍ତି, ମା, ଏ କ'ଣ ସାଧାରଣ ବାଳକ? ଭୂଭାର ଲାଘବ କରିବା ପାଇଁ ଏହାଙ୍କର ଆବିର୍ଭାବ। ସନ୍ନ୍ୟାସୀ ଭିକ୍ଷା କରି ନିଜ ହାତରେ ଭୋଜନ ପରିପାକ କରି ନିବେଦନ କରନ୍ତି ବାଳକ ପ୍ରଭୁଙ୍କୁ। ଆଉ ପରମାନନ୍ଦେ ଗ୍ରହଣ କରନ୍ତି ମହାପ୍ରସାଦ ସ୍ୱରୂପ ଅବଶିଷ୍ଟାଂଶ। ସନ୍ନ୍ୟାସୀଙ୍କର ଏପରି କାଣ୍ଡରେ ଜନନୀ ମନମୋହିନୀ ଦେବୀ ତାଙ୍କୁ ଯେତେବେଳେ ଏଥିରୁ ପ୍ରତିନିବୃତ୍ତ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ନତଜାନୁ ଅଭିବାଦନରେ କରଯୋଡ଼ି ଅଶ୍ରୁ ସଜ୍ଜଳ ନେତ୍ରରେ ପ୍ରାର୍ଥନା ଜଣାଇଲେ ଜନନୀଙ୍କ ଶ୍ରୀଚରଣରେ, ସାରାଟି ଜୀବନ ଧରି ବଣ ଜଙ୍ଗଲରେ ଯାହା ପାଇଁ ଘୂରି ବୁଲିଛି, ତାଙ୍କ ପ୍ରସାଦରୁ ମୋତେ ବଞ୍ଚିତ କରିବେ ନାହିଁ ମା। ସନ୍ନ୍ୟାସୀଙ୍କର କାତର ପ୍ରାର୍ଥନାରେ ଜନନୀ ଦେବୀ ନୀରବ ରହିଲେ। ଶିବଚନ୍ଦ୍ରଙ୍କର ଗୃହକୁ ଏହିପରି ବହୁ ତେଜସ୍ୱୀ ସାଧୁ ସନ୍ନ୍ୟାସୀଙ୍କର ଆଗମନ ବିସ୍ମିତ କରିତୋଳେ ଗ୍ରାମବାସୀଙ୍କୁ। ଆଜିର ଆଲୋଚନାକୁ ଏଇଠି ସମାପ୍ତ କରୁଛି। ଜୟଗୁରୁ।